Friends, good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂର ଖାଇବାଠାରୁ ହିଁ ଷ୍ଟାର୍ଟ କରିବି। ଦେଖିପାରୁଥିବେ ଆଜିର ମର୍ଣ୍ଣିଂର ଖାଇବାରେ କ'ଣ ହେଇଛି। ତ ମୁଁ ଯାଉଛି ଖାଇବି। ଖାଇକି ଆସିକି ଟିକେ ଖରାରେ ବସିଛି। ବସିଲା ଭିତରେ ଏ ଛୁଆଟି ଉପରେ ମୋର ଟିକେ ନଜର ଗଲା, ତ ମୁଁ ୟା ପାଖକୁ ପଳେଇ ଆସିଛି। ଆସିକି 9ଟା ବାଜିଲାଣି, ଦେଖିପାରୁଥିବେ ସେ ପର୍ଯ୍ୟନ୍ତ ଶୋଇଛି। ରାନୀ, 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 ରାନୀ। ମୁଁ ଏବେ ଘର ଭିତରକୁ ଆସିଗଲି। ଆସିକି ଦେଖିଲା ବେଳକୁ ଗୋଲୁ ଆମର ଶୋଇଛି। ଦେଖନ୍ତୁ, ଗୋଲୁ ଆମର ଶୋଇଛି। ପ୍ୟାରା, ଦେଖିପାରୁଥିବେ ମୁଁ ଏବେ ଯାଉଛି ଟିକେ ବାହାରକୁ ବୁଲତେ। ରାନୀ କହୁଛି ମୁଁ ଯିବି। ଆଚ୍ଛା, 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 ଆଚ୍ଛା ରାନୀ। ଦେଖନ୍ତୁ, ମୁଁ ଗାଡ଼ିରେ ବସିକି ବୁଲିବି ବୋଲି ଚପଲ ପିନ୍ଧିନି ଗୋଡ଼ରେ, ପୁଣି ମୁଁ ଏତିକି ବାଟ ପର୍ଯ୍ୟନ୍ତ ଆସିସାରିଲିଣି। ଦେଖିପାରୁଥିବେ ମୋତେ, ମୁଁ ଏବେ ବହୁତ ଆମ ଘରୁ ବହୁତ ଦୂରକୁ ଆସିସାରିଛି ଟିକେ। ତାପରେ ପୁଣି ଆମେ ଏଇଠୁ ରିଟର୍ନ କରିକି ପଳେଇବୁ। ଦେଖନ୍ତୁ, ଏଇଟା ଆମ ପଡ଼ିଆ। ଆମ ଉପରେ ପୁରା ବହୁତ ବଡ଼ ପଡ଼ିଆଟେ। ଏଠି ଆମର ଖେଳ ହୁଏ ବି। ଏବେ ମୋର ବୁଲିବା ସରିଗଲା, ତ ମୁଁ ଏବେ ଘରକୁ ରିଟର୍ନ କରୁଛି। ଚାଲନ୍ତୁ ଘରକୁ ଯିବା। ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ 1:30 ପାଖାପାଖି ହେଇଗଲାଣି, ତ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ ହେଇଛି। ଦେଖନ୍ତୁ, ମୁଁ ଆଜି ଖାଇବାରେ କ'ଣ ଖାଇବି। ଭାତ, ଡାଲି, କୋବି ସନ୍ତୁଳା ଆଉ ଟମାଟୋ ଖଟା, ଭଜା ୱିଥ୍ ବିଙ୍ଗୋ। ଚାଲନ୍ତୁ ଖାଇବା। ଖାଇବା ଖାଇକି ଆସିସାରିଲା ପରେ ମୋର ଟିକେ କାମ ଥିଲା। କାମ ସାରିକି ମୁଁ ଏବେ ସିଧା ଗୋଲୁକୁ ଛାତ ଉପରକୁ ନେଇ ଆସିଛି। ତାର ମୋର ଏବେ ଟିକେ ଖେଳିବୁ। ଏଠି ନ ବୁଲିକି ସେ ମା ଝିଅକୁ ଅନେଇଛି, ରାନୀ ଆଉ ତା ମାଆକୁ। ପ୍ୟାରା ତା ମାଆକୁ ଦେଖିନି ପୁରା ବହୁତ ଜୋର ରାଗିଯାଏ। ଦେଖିପାରୁଥିବେ ସେ ମା ଛୁଆ କୋଉ ଭଳିଆ ମାଡ଼ଗୋଳ ଲାଗୁଛନ୍ତି। ପ୍ୟାରା ତାକୁ ଏଠି ବସିକି ତାକୁ ପୁରା ଅନେଇଛି। ପ୍ୟାରାର ଆଜି ଟୋଟାଲି ହିଁ ମୁଡ଼୍ ହିଁ ଖରାପ। ସେ ଟୋଟାଲି ହିଁ ମୋ ସହିତ ଖେଳୁ ହିଁ ନାହିଁ। ସେ ଆସୁଛି ଛାତ ଉପରେ ଗୋଟେ ଜାଗାରେ ହିଁ ସେଟା ବସିକି ରହୁଛି। ଆପଣ ତ ଦେଖିଲେ ସେ କେମିତି ସେ ମା ଝିଅଙ୍କୁ ପୁରା ଅନେଇକି ହିଁ ରହିଛି। ମୋତେ ଛାଡ଼ିଦିଅ ତଳକୁ, ମୁଁ ଯାଇକି ତାକୁ ମାରିବି। ଗୋଲୁ, ପ୍ୟାରା, ଏଇ ଭଲ ନାହିଁ ବୋଲି ମୁଁ ତାକୁ ଟିକେ କାଖେଇ ଦେଇଛି। ଦେଖନ୍ତୁ, ମୋ ଉପରେ ରାଗିକି ମୁହଁ ସେପଟିକି କରିଦେଇଛି। ଗୋଲୁ, ଗୋଲୁ, ସେ ମୋ ସହିତ କଥା ବି ହଉନି। ପ୍ୟାରା, ହେଇ ଦେଖିଲ ନା, ଡାକିନେ ବି ଶୁଣୁ ହିଁ ନାହିଁ। ଦେଖନ୍ତୁ ମୋ ସୁନ୍ଦର କେତେ କଷ୍ଟରେ ଅନେଇଲା। ମୋ ପ୍ୟାରାଟା କ'ଣ ହେଇଛି? ପୁଣି ମୋ ବୁଲେଇଦେଲା। ପ୍ୟାରା, ଟିକେ ଦେଖିପାରୁଥିବେ ସେ ମୋ ଉପରେ କେତେ ହିଁ ଜୋରସେ ରାଗିକି ହିଁ ଅଛି। ଟିକେ ତାକୁ ବୁଲେଇକି ଆଣିବାରେ ଟିକେ ଏତିକି ଟିକେ 5 ମିନିଟ୍, 5 ମିନିଟ୍ ଲେଟ୍ ହେଇଗଲା, ସେଟା ଟିକେ ରାଗିକି ହିଁ ଅଛି। ହେଇଲୋ, ହେଇ ପ୍ୟାରା, ଅନଉନୁ। ସାଙ୍ଗ ହବୁନି? ଗୋଲୁ କହୁଛି ଆଉ ସାଙ୍ଗ ହବନି ଦେଇ ସହିତ। ମୋ ପ୍ୟାରା ବସିଛି ସେଠି। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲାଣି। କେତେ ସୁନ୍ଦର ଭ୍ୟୁ, ସୁନ୍ଦର। ହେଇ, ଅନଉନୁ କ'ଣ ଦେଇ ପରେ ସେତେବେଳଠୁ ରାଗିଥିବୁ ନା? ପ୍ୟାରା, ପ୍ୟାରା ଲୋ ମା, ଏତେ ରାଗ ନା? ଅନଉନୁ ଦେଇକି ଟିକେ। ହେ ମା, ତୁ ମୋ ସହିତ କଟି କରିଦେବୁ ଗୋଲୁ, ଆମର ଏତେ ବର୍ଷ ସାଙ୍ଗ। ହଁ ପ୍ୟାରା, ଅନଉନୁ ଦେଇକି ଟିକେ। ମାନେ ଦେଖନ୍ତୁ ଏତେ ରାଗ ଅଛି, ମାନେ ମୋ ଆଡ଼ିକି ବି ଟିକେ ମୁହଁ ବି ଟିକେ ବୁଲଉନି। ଦି ତାକୁ ଏତେ କଷ୍ଟରେ ରିକ୍ୱେଷ୍ଟ କରୁଛି, ସେ ପୁଣି ମୋତେ ଅନଉନି। ପ୍ୟାରା, ଏଇପା ଦେଇପା ଦେଇପା ଏପଟେ କି ଟେରେଇକି ସେଣେ କୁଆଡ଼େ ଅନେଇ ଦେଉଛୁ? ପ୍ୟାରା, ମୁଁ ପା ଏଇପଟେ ଲୋ। ହେଇ, ହଉ ନ ନା, ମୁଁ ତୋ ସହିତ କଥା ହେବିନି। କଷ୍ଟରେ ବୁଝେଇଲା ପରେ ସିଏ ଏବେ ରାଜି ହେଇଗଲା ଆମ ସାଙ୍ଗ ହେବା ପାଇଁ। ତେବେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଗଲୁ, ଦେଖିବା ଗୋଟେ ଚୁମା ଦେଇଦେ। ଏବେ ବୁଲିବା ସରିଗଲା, ତ ମୁଁ ଏବେ ତାକୁ ନେଇକି ଯିବି ଘରକୁ। ଚାଲ, ଆମେ ଘରକୁ ଯିବା, ଘରକୁ ଯିବା। ତ ସାଙ୍ଗମାନେ, କେମିତି ମୋ ଭାଇ ମୋ ନାଗି ଗୋଟେ ମକା ଆଣିଥିଲା, ସିଏ ମୋ ଛଡ଼େଇକି ସେପଟରେ ନେଇଯାଇଛି, ମୋତେ ଦଉନି। ହେଲେ ଦଉନି, ସେତିକି ଖାଇଥାଉନୁ। ହେଇଲୋ, କ'ଣ ସବୁ ଖାଇଦେବୁ କିଲୋ? ଡିନରର ଖାଇବା ହେଉଛି ମିକ୍ସ ଭେଜ୍ ୱିଥ୍ ନାନ୍। ଚାଲନ୍ତୁ ଖାଇବା। ବ୍ଲଗ୍ ମୁଁ ଏଇଠୁ ହିଁ ଶେଷ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ମୋର ପୁରା ବ୍ଲଗ୍ ଆପଣଙ୍କୁ କେମିତିଆ ଲାଗିଲା। Bye, good night.